ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ, ତାଙ୍କ ନାମକୁ ଉଚ୍ଚୀକୃତ କରେ, କାରଣ ତାଙ୍କର ସୁରକ୍ଷାର ବଳ ଭିତରେ ସେ ମୋତେ ଆମକୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଜି ଜୀବିତମାନଙ୍କ ଦେଶରେ ରଖିଅଛନ୍ତି। ଏହି ଅବସରରେ ଯେଉଁ ବିଶେଷ ମୁହୂର୍ତ୍ତ, ଭୟାବହ ପରିବେଶ, ଭୟଙ୍କର ପରିସ୍ଥିତି, ଦୁଃଖ କ୍ରନ୍ଦନ ସମସ୍ୟା ମଧ୍ୟରେ ସାରା ଦେଶ ଏବଂ ପୃଥିବୀବାସୀ ଆଜି ନିସ୍ତେଜ ହେଉଅଛନ୍ତି। ଏହି ପରିପ୍ରେକ୍ଷୀରେ ପବିତ୍ର ଧର୍ମଶାସ୍ତ୍ର ବାଇବେଲ କ'ଣ ଏ ସମ୍ପର୍କରେ ମୋତେ ଏବଂ ଆମମାନଙ୍କୁ ବାର୍ତ୍ତା ଦିଏ? କାହିଁକି ଏ ପ୍ରକାର ଏକ ପରିସ୍ଥିତି, ଏ ପରିସ୍ଥିତିରେ କି ପ୍ରକାର ପରମେଶ୍ୱର ନିକଟରେ ଆପଣାକୁ ନମ୍ର କରିବାର ଆବଶ୍ୟକ, କି ପ୍ରକାର ଭାବରେ ଏହି ପ୍ରକାର ପରିବେଶ ରକ୍ଷା ପାଇବା, ସେ ସମ୍ପର୍କରେ ପରମେଶ୍ୱରଙ୍କର ଯେଉଁ ବାକ୍ୟ ଆପଣ ଭବିଷ୍ୟତ ବକ୍ତାମାନଙ୍କ ନିକଟରେ ପ୍ରକାଶ କରିଅଛନ୍ତି, ଆଜିର ପରିବେଶକୁ ଯଦି ଦେଖାଯାଏ ତାହେଲେ ସତରେ ଆଜି ତାହା ସଫଳ ଏବଂ ପ୍ରତୀୟମାନ ହୋଇଅଛି। ତେବେ ଅନେକଙ୍କ ମନରେ ଏ ପ୍ରକାର ପ୍ରଶ୍ନ ଆସିବା ସ୍ୱାଭାବିକ ଯେ କାହିଁକି ଏ ପ୍ରକାର ଗୋଟେ ପରିସ୍ଥିତି ଯେ ସାରା ପୃଥିବୀ ଆଜି ନିସ୍ତେଜ ଅଛି, ଆଜି ବନ୍ଦ ଅବସ୍ଥାରେ ଅଛି ଏବଂ ଉପାସନା ପୀଠ ଗୁଡ଼ିକ ଶୂନ୍ୟ ହୋଇଅଛି। ଆସନ୍ତୁ ଦେଖିବା ଏହାର କାରଣ ଏବଂ ନିରାକରଣ, ଯାହା ପ୍ରଭୁ ମୋତେ ତାଙ୍କ ଶାସ୍ତ୍ରରୁ ଆତ୍ମାଙ୍କ ଦ୍ୱାରା ବୁଝେଇ ଦେଇଅଛନ୍ତି। ତେବେ ଏହି ଅବସରରେ ବାକ୍ୟ ପ୍ରକାଶ କରିବାରେ ସୁଯୋଗ ପାଇଥିବାରୁ ପ୍ରଭୁ ନାମକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପ୍ରଭୁ ଯୀଶୁଙ୍କର ମହତ୍ ନାମ ହେତୁ, ସେ ପୁନରୁତ୍ଥିତ ବିଜୟ ପରମେଶ୍ୱରଙ୍କ ନାମ ହେତୁ ମୁଁ ଆପଣମାନଙ୍କୁ ସ୍ୱାଗତ ଏବଂ ମୋର ନମସ୍କାର ଜଣାଉଅଛି। ଆସନ୍ତୁ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା କରିବା। ହେ ପ୍ରଭୁ ଯୀଶୁ, ତୁମେ ବିଜୟୀ, ତୁମେ ମୃତ୍ୟୁଞ୍ଜୟୀ ପରମେଶ୍ୱର, ତୁମ ନାମକୁ ସ୍ତୁତିବାଦ କରୁଅଛୁ, କାରଣ ଏହିପରି ଜୀବିତ ପରମେଶ୍ୱରଙ୍କ ସେବା କରିବା ନିମନ୍ତେ ତୁମେ ମୋତେ ଅନୁଗ୍ରହ ଅନୁମତି ଦେଇଅଛ। ପ୍ରଭୁ, ଏ ବାକ୍ୟ ପ୍ରକାଶ କରିବା ସମୟରେ ଆତ୍ମାଙ୍କ ଅଭିଷେକ ଦିଅ, ଆତ୍ମା ବକ୍ତା ହୁଅନ୍ତୁ, ତୁମ ନାମ ଉଚ୍ଚୀକୃତ ହେଉ, ଯେପରି ଆମେ ସମସ୍ତଙ୍କ ନିମନ୍ତେ ଏହା ଆଶୀର୍ବାଦ କାରଣ ହୁଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହତ୍ ନାମ ହେତୁ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି, ଆମେନ୍। ମୋର ପ୍ରିୟମାନେ, ପ୍ରିୟ ଶ୍ରୋତା ବନ୍ଧୁ ମଣ୍ଡଳୀ, ମୁଁ ଯେତେବେଳେ ବାକ୍ୟ ଅଧ୍ୟୟନ କରୁଥିଲି ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ଏହି ଦତ୍ତପ୍ରାପ୍ତ ଏହି ଲକଡାଉନ୍ ସମୟରେ ଯାହାକି ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଇଚ୍ଛା ପ୍ରକାଶ କରେ ପରମେଶ୍ୱରଙ୍କ ଅନୁମତି ଦ୍ୱାରା, ତା ଏହିପରି ଏକ ଅବସ୍ଥା ଯାହାକି ଅନେକ ଦିନ ପୂର୍ବରୁ ପରମେଶ୍ୱର ଆପଣ ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ପ୍ରକାଶ କରିଅଛନ୍ତି। କାରଣ ସେ ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା କୌଣସି ବିଷୟ ପ୍ରକାଶ ନ କରି କାର୍ଯ୍ୟ କରନ୍ତି ନାହିଁ। ତେବେ ଆଜିର ଏହି ଅବସ୍ଥାକୁ ଦେଖିଲେ ଜଣାପଡ଼େ ଯେ ପରମେଶ୍ୱର ବହୁତ ପୂର୍ବରୁ, ପାଖାପାଖି ପ୍ରଭୁ ଯୀଶୁଙ୍କର ପ୍ରଥମ ଆଗମନର 700 ବର୍ଷ ପୂର୍ବରୁ ଭବିଷ୍ୟତ ବକ୍ତା ଯିଶାଇୟଙ୍କ ନିକଟରେ ଏହି ବାକ୍ୟ ଉପସ୍ଥାପନା କରାଯାଇଥିଲା, ଯାହାକି ଆଜି ଏଇ 2020 ମସିହାର ପୃଥିବୀରେ ତା ପ୍ରତୀୟମାନ ଏବଂ ପ୍ରକାଶିତ ହୋଇଅଛି। ତେବେ କ'ଣ ସେ ବାକ୍ୟ ନା, ତାହା ହେଉଛି ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 24 ଅଧ୍ୟାୟ ଏବଂ 4 ପଦ। ସେ ସ୍ଥାନରେ ଏହି ପ୍ରକାର ଲେଖାଯାଏ ଯେ ପୃଥିବୀ ପୃଥିବୀ ଶୋକ କରି ନିସ୍ତେଜ ହେଉଅଛି, ଜଗତ ମ୍ଳାନ ହୋଇ ନିସ୍ତେଜ ହେଉଅଛି, ପୃଥିବୀର ଉଚ୍ଚ ଲୋକମାନେ ମ୍ଳାନ ହୁଅନ୍ତି। ମ୍ଳାନ ହେଉଛି ଏକ ଦୁଃଖଦାୟକ ଅବସ୍ଥା, ଏକ ଦୁଃଖଦାୟକ ଅବସ୍ଥା, ଏକ ସମସ୍ୟା ବିଷୟକ ଅବସ୍ଥା, ଚିନ୍ତାଜନକ ବ୍ୟବସ୍ଥା। ଲେଖାଯାଏ ପୃଥିବୀ ଶୋକ କରୁଅଛି ଆଉ ନିସ୍ତେଜ ହେଉଅଛି। ଏବଂ ଯଦି ଆଜିର ସମୟରେ ଦେଖାଯାଏ, ତେବେ ଆଜି ଏହି 2020 ମସିହାର ପୃଥିବୀ ଠିକ୍ ଏକ ବ୍ୟବସ୍ଥା, ଏକ ଅବସ୍ଥା ଯେ କି ପୃଥିବୀ ଆଜି ଶୋକ କରୁଅଛି, ଆଜି ପୃଥିବୀ ନିସ୍ତେଜ ହେଉଅଛନ୍ତି, ପୃଥିବୀର ଉଚ୍ଚ ଲୋକମାନେ ମ୍ଳାନ ହୁଅନ୍ତି, ଅର୍ଥାତ୍ ଦୁଃଖଦ ଅବସ୍ଥାରେ। ତେବେ ଚିନ୍ତାର ବିଷୟ ଯେ ପୃଥିବୀ କାହିଁକି ଆଜି ପରି ଏକ ଦିନରେ ଏକ ଶୋକର ଅବସ୍ଥା, ଯାହାକି ପ୍ରଭୁ ଯୀଶୁଙ୍କର ପ୍ରଥମ ଆଗମନର 700 ବର୍ଷ ପୂର୍ବରୁ ଭବିଷ୍ୟତ ବକ୍ତା ଯିଶାଇୟ ପ୍ରକାଶିତ ହେଲା, ସେ ସମ୍ପର୍କରେ ଲେଖାଯାଏ ଯେ ଏହା ହେଉଛି ତାର ଏକମାତ୍ର କାରଣ, ଯେଉଁ କାରଣ ମଧ୍ୟ ପରମେଶ୍ୱର ଆପଣାର ମହାନ ଦାସ ଭବିଷ୍ୟତ ବକ୍ତା ହବକ୍କୁକଙ୍କ ନିକଟରେ ପ୍ରକାଶ କରିଛନ୍ତି ଯେ ଏହିପରି ଏକ ଅବସ୍ଥା ଯେତେବେଳେ ହୁଏ, ସେତେବେଳେ ପୃଥିବୀ ଶୋକ କରେ। ତେବେ କ'ଣ ସେ ଭବିଷ୍ୟତ ବକ୍ତାଙ୍କର ଭବିଷ୍ୟବାଣୀ, ଆସନ୍ତୁ ଦେଖିବା। ଆଉ ତାହା ହେଉଛି ହବକ୍କୁକ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 3 ଅଧ୍ୟାୟ ତାର 12 ପଦରେ ଲେଖାଯାଏ ଯେ ତୁମ୍ଭେ କୋପରେ ପୃଥିବୀ ମଧ୍ୟ ଦେଇ ବିଜେ କଲ, ତୁମ୍ଭେ କ୍ରୋଧରେ ଗୋଷ୍ଠୀଗଣକୁ ଶସ୍ୟ ପରି ମର୍ଦ୍ଦନ କଲ। ମୋର ପ୍ରିୟମାନେ, ପରମେଶ୍ୱର କୋପରେ ପୃଥିବୀ ମଧ୍ୟ ଦେଇ ବିଜୟ କରନ୍ତି, ଏହା ଭବିଷ୍ୟତ ବକ୍ତା ହବକ୍କୁକଙ୍କ ନିକଟରେ ଏହି ଭବିଷ୍ୟବାଣୀ ପ୍ରକାଶିତ ହେଲା। ସେ ଏହାକୁ ଦର୍ଶନ ପ୍ରାପ୍ତ ହେଲେ ଏବଂ ସେ ଯାହା ଦର୍ଶନ ପ୍ରାପ୍ତ ହେଲେ ଏହାର ଚାକ୍ଷୁଷ ପ୍ରମାଣ ଦେଉଅଛନ୍ତି। କେଉଁମାନେ ଜାଣିଛନ୍ତି?
ହୁଏତ ମୁଁ ଜାଣିପାରୁନାହିଁ, ଆମେ ଜାଣିପାରୁନାହୁଁ, ଆଜିର ମନୁଷ୍ୟମାନେ ଜାଣିପାରୁନାହୁଁ, କିନ୍ତୁ ଏହାର ଚାକ୍ଷୁଷ ପ୍ରମାଣ ଦେଉଛନ୍ତି ଯେ ପରମେଶ୍ୱରଙ୍କର କ୍ରୋଧରେ ଏ ପୃଥିବୀକୁ ବିଜେ କରିବାର ଏକ ଅବସ୍ଥା। କେଉଁମାନେ ତାର ସାକ୍ଷ୍ୟ ଦେଉଛନ୍ତି ଜାଣିଛନ୍ତି? ଆସନ୍ତୁ ଦେଖିବା ଗୀତ ସଂହିତା ତାର 77 ଅଧ୍ୟାୟ 16, 17, 18 ପଦ। ସେଇ ସ୍ଥାନରେ ଲେଖାଯାଏ, ଏଇମାନେ ହେଉଛନ୍ତି ସାକ୍ଷ୍ୟ ଦେଉଛନ୍ତି ଯେ ହେ ପରମେଶ୍ୱର, ଜଳରାଶି ତୁମକୁ ଦେଖିଲା। ଅର୍ଥାତ୍ ଜଳରାଶି ତୁମେ କୋପରେ ପୃଥିବୀ ମଧ୍ୟ ଦେଇ ଯେ ବିଜେ କରୁଅଛ, ଏହାକୁ ଜଳରାଶି ଦେଖିଲା। ଆଉ ସେ ଯେତେବେଳେ ଦେଖିଲା, ଲେଖା ଜଳରାଶି ତୁମକୁ ଦେଖି ଭୀତ ହେଲା, ମଧ୍ୟ ବାରିଧି କମ୍ପିତ ହେଲା, ମେଘମାଳା ଜଳବୃଷ୍ଟି କଲେ, ଆକାଶ ଗର୍ଜନ କଲା, ମଧ୍ୟ ତୁମର ତୀର ସବୁ ବ୍ୟାପ୍ତ ହେଲା। ଏହା ହେଉଛି ପରମେଶ୍ୱରଙ୍କର ପୃଥିବୀ ମଧ୍ୟ ଦେଇ କୋପରେ ବିଜେ କରିବାର ଏକ ସମୟ। ପୁଣି ଲେଖାଯାଏ ଯେ ଘୂର୍ଣ୍ଣି ବାୟୁରେ ତୁମର ବଜ୍ର ଧ୍ୱନି ହେଲା। ଯଦି ପୁନର୍ବାର ଫେରିଆସିବା ହବକ୍କୁକ 3 ତାର 4-5କୁ, ସେଠି ଲେଖାଯାଏ, ପୁଣି ତାହାଙ୍କର ତେଜ ଦୀପ୍ତିତୁଲ୍ୟ ହେଲା, ତାହାଙ୍କର ହସ୍ତରୁ କିରଣ ନିର୍ଗତ ହେଲା, ସେ ସ୍ଥାନ ତାହାଙ୍କର ପରାକ୍ରମର ଅନ୍ତରାଳ, ତାହାଙ୍କର ଆଗେ ଆଗେ ମହାମାରୀ ଗମନ କଲା। ଅର୍ଥାତ୍ ସେ ଯେତେବେଳେ କୋପରେ ପୃଥିବୀ ମଧ୍ୟ ବିଜୟ କରନ୍ତି, ସେତେବେଳେ ତାହାଙ୍କର ଆଗେ ଆଗେ ମହାମାରୀ ଗମନ କରେ ଓ ତାହାଙ୍କ ପଦଚିହ୍ନରୁ ଅଗ୍ନିବାଣ ନିର୍ଗତ ହେଲା। ଭବିଷ୍ୟତ ବକ୍ତା ହବକ୍କୁକ ନିକଟରେ ଏହି ଭବିଷ୍ୟବାଣୀ ଦର୍ଶନ ଯେତେବେଳେ ପହଞ୍ଚିଲା, ଏହାକୁ ଚାକ୍ଷୁଷ ପ୍ରମାଣ କରୁଛନ୍ତି ଜଳରାଶି, ମେଘ, ପୁଣି ଘୂର୍ଣ୍ଣି ବାୟୁ, ଯାହାକି ବଜ୍ର ଧ୍ୱନି କରୁଛନ୍ତି। ମୋର ପ୍ରିୟମାନେ, ଆମୋସ ଭବିଷ୍ୟତ ବକ୍ତା 9 ତାର 5ରେ ଲେଖାଯାଏ, କାରଣ ସେ ପୃଥିବୀକୁ ଯେତେବେଳେ ସ୍ପର୍ଶ କରନ୍ତି, ସେତେବେଳେ ତାହା ତରଳିଯାଏ ଆଉ ତନ୍ନିବାସୀ ସମସ୍ତେ ଶୋକ କରନ୍ତି। ସେ ଯେତେବେଳେ ସ୍ପର୍ଶ କରନ୍ତି, ପୃଥିବୀ ତରଳିଯାଏ, ପର୍ବତମାନ କମ୍ପମାନ ହୁଅନ୍ତି। ମୋର ପ୍ରିୟମାନେ, ନିତାନ୍ତ ମନୁଷ୍ୟମାନଙ୍କରେ ଏକ ସ୍ୱାଭାବିକ ପ୍ରଶ୍ନ ଆସିବା ସ୍ୱାଭାବିକ ବା ଉଙ୍କି ମାରେ ଏଇଥିପାଇଁ, କାରଣ ପରମେଶ୍ୱର ଶାସ୍ତ୍ରରେ ଲେଖାଯାଏ ଯେ କ୍ରୋଧରେ ଧୀର, ସେ ଦୟାରେ ମହାନ, ସେ ସ୍ନେହ କରୁଥିବା ହେତୁ ତାହାଙ୍କର ନିଜସ୍ୱ ଲୋକମାନଙ୍କୁ ଆପଣାର ପକ୍ଷର ଛାୟାତରେ ବୋହିକି ଆଣିଲେ। ତେବେ ଯେଉଁ ପରମେଶ୍ୱର ଦୟାରେ ମହାନ, ଯେ କ୍ରୋଧରେ ଧୀର, ସେ କାହିଁକି କ୍ରୋଧରେ ପୃଥିବୀକୁ ବିଜେ କରନ୍ତି? ନିତ୍ୟାନ୍ତ ଏହି ପ୍ରକାର ପ୍ରଶ୍ନ ମୋ ମନରେ, ଆମ ମନରେ ଆସିବା ସ୍ୱାଭାବିକ। ତେବେ ଏହି ପ୍ରକାର ଏକ ପ୍ରଶ୍ନର ଭାରି ସୁନ୍ଦର ବିଷୟ ମଧ୍ୟ ଧର୍ମଶାସ୍ତ୍ରରେ ଲେଖାଯାଏ। ଯଦି ଆମେ ଦେଖିବା ଧର୍ମଶାସ୍ତ୍ରକୁ, ସେତେବେଳେ ପରମେଶ୍ୱର ପ୍ରଥମେ ତାଙ୍କ ଭବିଷ୍ୟତ ବକ୍ତା ମୋଶାଙ୍କୁ ଏଇ କଥା କହିଲେ, ମୋଶା, ତୁମେ ଆମର ଏଇ କଥାକୁ ଆପଣାର ଲୋକମାନଙ୍କୁ ଜଣାଅ। କି ପ୍ରକାର ବିଷୟ ନା, ପରମେଶ୍ୱର ପ୍ରକାଶ କରୁଛନ୍ତି ଯାତ୍ରା, ଲେବୀୟ, ଦ୍ୱିତୀୟ ବିବରଣରେ। ମୁଁ ପ୍ରଥମେ କହୁଛି ଯାତ୍ରାରୁ, କାରଣ ପରମେଶ୍ୱର ମୋଶାଙ୍କୁ କହିଲେ, ଦେଖ, ଆମ୍ଭ ସମ୍ମୁଖରେ ତୁମର ଆଉ କୌଣସି ଦେବତା ହେବ ନାହିଁ। ନମ୍ବର 2, ସଦାପ୍ରଭୁ ପରମେଶ୍ୱରଙ୍କ ନାମ ତୁମେ ମିଥ୍ୟାର ନେବ ନାହିଁ। ନମ୍ବର 3, ବିଶ୍ରାମ ଦିନ ପବିତ୍ର ରୂପେ ପାଳିବାକୁ ସ୍ମରଣ କର। ଅର୍ଥାତ୍ ତୁମେ ଯଦି ପରମେଶ୍ୱରଙ୍କ ସେବା କର, ସେତେବେଳେ ଅନ୍ୟ କୌଣସି ଦେବତାକୁ ସ୍ଥାନ ଦେବ ନାହିଁ, ତୁମେ ତାଙ୍କୁ ମିଥ୍ୟାର ନେବ ନାହିଁ। ଅର୍ଥାତ୍ ପରମେଶ୍ୱରଙ୍କ ସେବା, ପୁଣି ଅନ୍ୟ ପଟରେ ଅନ୍ୟ କାହାର ସେବା, ଏହି ପ୍ରକାର ବିଷୟ କରିବନି ଏବଂ ବିଶ୍ରାମ ବାରକୁ ପବିତ୍ର ରୂପେ ପାଳନ କରିବ। ଲେବି 23:7-1ରେ ଲେଖାଯାଏ ଯେ 6 ଦିନ ବିଶ୍ରାମ କରିବ, ମାତ୍ର ସପ୍ତମ ଦିନକୁ ତୁମେ ମହାସଭା କରିବ। ଏହା ଏକ ବିଶେଷ ଦିନ, ଆଉ ଏ ବିଶେଷ ଦିନକୁ ପବିତ୍ର ରୂପେ ପାଳନ କରିବ। ଆଉ ଯଦି ତୁମେ ଏଇ ଆଜ୍ଞାକୁ ପାଳନ କରିବ, ତେବେ ଲେବି 26 ଅଧ୍ୟାୟରେ ଲେଖାଯାଏ ଯେ ଆମେ ତୁମମାନଙ୍କ ଉପରେ ଆଶୀର୍ବାଦର ଜଳବୃଷ୍ଟି କରିବା ଆଉ ତୁମକୁ ଉପଯୁକ୍ତ ସମୟରେ ବୃଷ୍ଟି ଦେବା, ଆଉ ତାହା ତୁମର ଦ୍ରାକ୍ଷା ମଦନ କାଳରୁ ବୀଜ ବପନ କାଳ ପର୍ଯ୍ୟନ୍ତ ଲାଗି ରହିବ। ତୁମେ ଦେଶରେ ଶାନ୍ତି ପ୍ରଦାନ କରିବା, ତୁମର ବୃକ୍ଷରେ ଶସ୍ୟ ଉତ୍ପାଦନ ହେବ, ତୁମ ମଇଦା ତୈଳ ପାତ୍ର ତେଲ କୁମ୍ପାରୁ ସରିବ ନାହିଁ। ଆମ୍ଭେ ଆମ୍ଭର ଆବାସ ତୁମର ହୃଦୟ ମଧ୍ୟରେ ରଖିବା ଏବଂ ତୁମେ ବହୁବଂଶ ପ୍ରଜାବନ୍ତ ବହୁବଂଶ ହେବ, ତୁମେ ପୃଥିବୀରେ ଆଶୀର୍ବାଦର ପାତ୍ର ହେବ। ପରମେଶ୍ୱର କହିଲେ, ଯଦି ଆଜ୍ଞା ପାଳନ କରିବ, ଏଇ ଆଶୀର୍ବାଦ ତୁମ ସଙ୍ଗ ଧରିବ। କିନ୍ତୁ ଯଦି ତୁମେ ଏ ନିୟମକୁ ଅବଜ୍ଞା କରିବ, ଯଦି ତୁମେ ଏହା ଶ୍ରବଣ କରିବ ନାହିଁ, ଯଦି ତୁମେ ଲଙ୍ଘନ କରିବ, ତେବେ ଦେଖ, ଲେବି 26 ଅଧ୍ୟାୟ ଲେଖାଯାଏ, ଆମ୍ଭେ ତୁମମାନଙ୍କ ଉପରେ ବିହ୍ୱଳତା ଅର୍ଥାତ୍ ଯକ୍ଷ୍ମା ଓ ଜ୍ୱର ନିରୂପଣ କରିବା ମଧ୍ୟ ଆମ୍ଭେ ତୁମମାନଙ୍କ ମଧ୍ୟକୁ ମହାମାରୀ ପଠାଇବା, ଆମ୍ଭେ ତୁମମାନଙ୍କ ନଗର ସକଳ ମରୁଭୂମି କରିବା ଓ ତୁମମାନଙ୍କର ପବିତ୍ର ସ୍ଥାନ ସକଳ ଶୂନ୍ୟ କରିବା ଓ ତୁମମାନଙ୍କର ଦତ୍ତ ତୁଷ୍ଟିଜନକ ସୁଗନ୍ଧି ଆଘ୍ରାଣ କରିବା ନାହିଁ। ଇଏ ପରମେଶ୍ୱରଙ୍କ ଦତ୍ତ ପ୍ରତିଜ୍ଞା ସୂଚକ ବାକ୍ୟ ଆଜକୁ 4000 ବର୍ଷ ତଳେ ପ୍ରକାଶିତ ହୋଇଥିଲା, ଯାହାକି ଆଜି ସଫଳ ହୋଇଅଛି। ମୋର ପ୍ରିୟମାନେ, ଆଜି ମହାମାରୀ ପୁଣି ପବିତ୍ର ସ୍ଥାନ ସକଳ ଶୂନ୍ୟ ହୋଇଅଛି। ମନକୁ ପ୍ରଶ୍ନ ଆସେ, କାହିଁକି ଏହି ପ୍ରକାର ଏକ ଅବସ୍ଥା ଆଜି ହୋଇଅଛି? ତାର ସ୍ପଷ୍ଟୀକରଣ ଶାସ୍ତ୍ରରେ ଲେଖାଯାଏ ଯିରିମିୟ 4:6 ତାର 20 ଖରେ, କାରଣ ତୁମ୍ଭମାନଙ୍କର ହୋମ ବଳି ସବୁ ଗ୍ରାହ୍ୟ ନୁହେଁ, କିମ୍ବା ତୁମମାନଙ୍କର ବଳିଦାନ ସବୁ ଆମର ତୁଷ୍ଟିଜନକ ନୁହେଁ। ତୁମ୍ଭମାନଙ୍କର ମଧ୍ୟରେ କାହାକୁ ବୁଝାଏ ତୁମମାନଙ୍କର ବୋଲି? ମୋର ପ୍ରିୟମାନେ, ଯିରିମିୟ 2:31 ଲେଖାଯାଏ, ହେ ବର୍ତ୍ତମାନ କାଳର ଲୋକମାନେ, ଅର୍ଥାତ୍ ଆଜିର ବର୍ତ୍ତମାନ କାଳର ଲୋକମାନଙ୍କୁ ଏଇ କଥା କୁହାଯାଉଛି ଯେ ତୁମ୍ଭମାନଙ୍କର ହୋମ ବଳି ସବୁ ଗ୍ରାହ୍ୟ ନୁହେଁ, କିଏ ବା ବଳିଦାନ ସବୁ ଆମର ତୁଷ୍ଟିଜନକ ନୁହେଁ। କାହିଁକି ଆମର ବଳିଦାନ ପ୍ରଭୁ ତୁଷ୍ଟିଜନକ ହେଉନାହିଁ? କାହିଁକି ଆମର ହୋମ ବଳି ସବୁ ତୁମର ଗ୍ରାହ୍ୟ ହେଉନାହିଁ? ତାର ସ୍ପଷ୍ଟୀକରଣ ଲେଖାଯାଏ ଯିଶାଇୟ ତାର 24 ତାର 5 ଅଧ୍ୟାୟରେ। କାରଣ ପୃଥିବୀ ତନ୍ନିବାସୀଙ୍କ ପଦ ତଳେ ଅପବିତ୍ର ହୋଇଅଛି, କାରଣ ସେମାନେ ବ୍ୟବସ୍ଥା ସବୁ ଲଙ୍ଘନ କରିଅଛନ୍ତି, ବିଧି ଅନ୍ୟଥା କରିଅଛନ୍ତି, ଅନନ୍ତ କାଳସ୍ଥାୟୀ ନିୟମ ଭାଙ୍ଗି ଅଛନ୍ତି। କି ପ୍ରକାର ଅନନ୍ତ କାଳସ୍ଥାୟୀ ସେ ନିୟମ? କାରଣ ପରମେଶ୍ୱର କହିଥିଲେ, ଆମ ନାମ ମିଥ୍ୟାରେ ନେବ ନାହିଁ, ଅର୍ଥାତ୍ ଆମର ସେବା ତୁମେ ପବିତ୍ର ସହକାରେ କରିବ। ମୋର ପ୍ରିୟମାନେ, ଆଜିର ଅବସ୍ଥାରେ ଦେଖାଯାଏ ଏକ ନିୟମ ଭଗ୍ନକାରୀ, ଅର୍ଥାତ୍ ମୁଁ ପରମେଶ୍ୱରଙ୍କ ସେବା କରେ ସିନା, କିନ୍ତୁ ଅନେକ ଦେବତା କେବଳ ମାଟି, ଇଟା, କୁଟା ରଙ୍ଗରେ ନୁହନ୍ତି, ମାତ୍ର ଯେଉଁ ଦେବତା ମୋର ହୃଦୟର ଅଳିନ୍ଦ ଭିତରେ ଥାଆନ୍ତି। କିଏ କିଏ ସେ ଦେବତା ଜାଣିଛନ୍ତି? ସେ ଦେବତା ହେଉଛନ୍ତି ମୋର ବା ଆମର ନିଜର ନାମକୁ ଉଚ୍ଚୀକୃତ କରିବା, ନିଜର ଗୌରବକୁ ଉଚ୍ଚୀକୃତ କରିବା, ନିଜର ପ୍ରଶଂସା, ନିଜର ପ୍ରାଚୁର୍ଯ୍ୟତା, ଆପଣାର ଧନ, ଆପଣା କ୍ଷମତା, ଆପଣା ବିଳାସିତା, ଆପଣାର ମତ୍ତତା ଆପଣା ଉପଭୋଗ କରିବା। କେବଳ ସେତିକି ନୁହେଁ, ଆପଣାର ରାଗ, କ୍ରୋଧ, ହିଂସା, ବଚସା, ପରଶ୍ରୀକାତରତା, ଏ ସମସ୍ତ ଦେବତା ଆମମାନଙ୍କର ହୃଦୟ ମଧ୍ୟରେ ବାସ କରେ, ଅଳିନ୍ଦ ମଧ୍ୟରେ ବାସ କରେ। ଏହାକୁ ପରମେଶ୍ୱର ଦେଖନ୍ତି। ମୋର ପ୍ରିୟମାନେ, ସେଥିପାଇଁ ପରମେଶ୍ୱର ଯିହିଜିକଲ କହିଲେ, ଯିହିଜିକଲ 14 ତାର 3ରେ, ଏହି ଲୋକମାନେ ଆପଣା ଆପଣା ଦେବତାକୁ ଆପଣା ଆପଣା ହୃଦୟକୁ ନେଇ ଅଛନ୍ତି। ଯେତେବେଳେ ଏଇ ପ୍ରକାର ଦେବତା ମୋର ହୃଦୟର ଅଳିନ୍ଦ ମଧ୍ୟରେ ବାସ କରେ ଏବଂ ମୁଁ ପରମେଶ୍ୱରଙ୍କର ଉପାସନା କରେ, ଶାସ୍ତ୍ରରେ ଲେଖାଯାଏ ଯେ ଏହା ତାଙ୍କର ଗ୍ରାହ୍ୟ ନୁହେଁ, ଏହା ତାଙ୍କର ଗ୍ରାହ୍ୟ ନୁହେଁ। ସେଥିପାଇଁ ଏକ ଭୟଙ୍କର ପରିସ୍ଥିତି ମଧ୍ୟ ଆଜି ଉପୁସିଛି। କାରଣ ସେ କହୁଛନ୍ତି ଯିଶାଇୟ 43 ତାର 24କୁ ଯେ ଦେବେ ଯେ ତୁମର ମେଦର ବଳି ଆମକୁ ତୃପ୍ତ କରିନାହିଁ। ଆଜି ମୋର ମେଦର ବଳି ତୃପ୍ତ କରିନାହିଁ, କାରଣ ଆଜି ମୋର ହୃଦୟରେ, ଆମମାନଙ୍କ ହୃଦୟରେ ଅନେକ ଦେବତା ଅଦୃଶ୍ୟ ଭାବେ ବାସ କରନ୍ତି, ଯାହାକୁ ପରମେଶ୍ୱର ତାଙ୍କର ଚକ୍ଷୁରେ ନିରୀକ୍ଷଣ କରନ୍ତି। ଗୀତ ସଂହିତା 33 ଅଧ୍ୟାୟରେ ଲେଖାଯାଏ ଯେ ପରମେଶ୍ୱର ସ୍ୱର୍ଗରୁ ପ୍ରତି ମନୁଷ୍ୟକୁ ନିରୀକ୍ଷଣ କରୁଅଛନ୍ତି। ସେଥିପାଇଁ ମୋର ପ୍ରିୟମାନେ, ଶାସ୍ତ୍ରରେ ଲେଖାଯାଏ, ଆମ୍ଭେ ତୁମମାନଙ୍କର ନଗର ସକଳ ମରୁଭୂମି କରିବା ଓ ତୁମମାନଙ୍କର ପବିତ୍ର ସ୍ଥାନ ସକଳ ଶୂନ୍ୟ କରିବା। ଆଜି ସାରା ପୃଥିବୀରେ ଉପାସନା ପୀଠ, ପବିତ୍ର ସ୍ଥାନ ସକଳ ଶୂନ୍ୟ ହୋଇଅଛି। ପରମେଶ୍ୱର 4000 ବର୍ଷ ତଳୁ ଯାହା କହିଥିଲେ, ଆଜି ତାହା ସଫଳ ହୋଇଛି। ଏଇଥିପାଇଁ, କାରଣ ମୋର ଉପାସନା, ମୋର ପ୍ରାର୍ଥନା, ମୋର ସେବା ତାଙ୍କ ନିକଟରେ ତୁଷ୍ଟିଜନକ ହୋଇନାହିଁ। ସେଥିପାଇଁ ଏହି ପ୍ରକାର ଭୟଙ୍କର ଅବସ୍ଥା ମଧ୍ୟ ଦେଇ ଆଜି ପୃଥିବୀ ଯାଉଅଛି, ଯାହାକି ଶୋକ, ଯାହାକି କ୍ରନ୍ଦନର ଅବସ୍ଥା। ସେଥିପାଇଁ ପରମେଶ୍ୱର ଯେ ମହାନ, ସେ ଯେତେବେଳେ ସ୍ପର୍ଶ କରନ୍ତି ପୃଥିବୀ ତରଳି ଯାଏ। ସେ ଯେତେବେଳେ ସ୍ପର୍ଶ କରନ୍ତି ପର୍ବତମାନ କମ୍ପମାନ ହୁଅନ୍ତି। ତେବେ ତାଙ୍କ ଛାମୁକୁ ଯେତେବେଳେ ଆମେ ଉପାସନା କରିବାକୁ ଆସୁ, ସେତେବେଳେ ତାଙ୍କ ନାମ ଭୟ ଓ କମ୍ପରେ ତାଙ୍କର ସେବା କରିବା ଯେ ଆବଶ୍ୟକ। ଗୀତ ସଂହିତା 2 ପର୍ବରେ ଲେଖାଯାଏ ଯେ ଭୟରେ ତାଙ୍କ ନିକଟରେ ସେବା କର ଏବଂ କମ୍ପିତ ହୋଇ ଉଲ୍ଲାସ କର, କାରଣ ତାଙ୍କ ନାମ ମଲାଖି 1:11-14ରେ ଲେଖାଯାଏ, କେବଳ ତାଙ୍କ ନାମ ପୃଥିବୀରେ ମହତ୍ ଏବଂ ତାଙ୍କ ନାମ ଭୟଙ୍କର। ସେଥିପାଇଁ ତାଙ୍କର ସେବା କରିବା ନିମନ୍ତେ ଯେତେବେଳେ ଆମେ ଆସୁ, ଭୟରେ ଏବଂ କମ୍ପରେ ତାଙ୍କ ନିକଟକୁ ଆସିବାର ଆବଶ୍ୟକ। କାରଣ ଏହି ପ୍ରକାର ସମୟ ଆଜି ପୃଥିବୀ ଶୋକ କରୁଅଛି, କାରଣ ସଦାପ୍ରଭୁଙ୍କର ଖଡ଼ଗ, ମୋର ପ୍ରିୟମାନେ, ଆଜି ସାରା ପୃଥିବୀ ଶୋକ କରୁଅଛି, ନିସ୍ତେଜ କରୁଅଛି। ଯିରିମିୟ 12 ଅଧ୍ୟାୟ 12 ପଦରେ ଲେଖାଯାଏ, କାରଣ ପରମେଶ୍ୱରଙ୍କର, ସଦାପ୍ରଭୁଙ୍କର ଖଡ଼ଗ ଦେଶର ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ଗ୍ରାସ କରୁଅଛି। ଏହା ସତ୍ୟ। ପରମେଶ୍ୱରଙ୍କ ଖଡ଼ଗ ଦେଶର ଏକ ସୀମାରୁ ଆଜି ଅନ୍ୟ ସୀମାକୁ ଗ୍ରାସ କରୁଅଛି। ଆଜି ପୃଥିବୀ ଶୋକ କରୁଅଛି, କାରଣ 30 ଲକ୍ଷ ଲୋକ ଆଜି ଉର୍ଦ୍ଧ୍ୱ କରୋନା ଭାଇରସରେ ଆକ୍ରାନ୍ତ। ଆଜି ପୃଥିବୀ ନିସ୍ତେଜ ହେଉଅଛି, କାରଣ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆଜି ମୃତ୍ୟୁଭୋଗ କରିଅଛନ୍ତି। ଆଜି ନିତ୍ୟାନ୍ତ ପୃଥିବୀ ଶୋକ କରୁଅଛି ଏବଂ ପୃଥିବୀର ଉଚ୍ଚ ଲୋକମାନେ, ଅର୍ଥାତ୍ ରାଷ୍ଟ୍ରମୁଖ୍ୟମାନେ ଆଜି ମ୍ଳାନ ହୁଅନ୍ତି, ଦୁଃଖ କରନ୍ତି, କଷ୍ଟ ହୁଏ। ତେବେ ଏଇ ପୃଥିବୀର ଏକ ଅବସ୍ଥାରେ ଆମର କର୍ତ୍ତବ୍ୟ କ'ଣ? କେମିତି ନିରାକରଣ ଆମେ ପ୍ରାପ୍ତ ହେବା? କେମିତି ଏଥିରୁ ଉଦ୍ଧାର ପାଇବା? ସେଥିପାଇଁ ଭାରି ସୁନ୍ଦର ଭାବରେ ଭବିଷ୍ୟତ ବକ୍ତା ଯୋଏଲଙ୍କ ନିକଟରେ ପରମେଶ୍ୱରଙ୍କ ବାକ୍ୟ ପହଞ୍ଚିଲା, ଯାହାକି ଯୋଏଲ 2 ତାର 13 ଲେଖାଯାଏ। କ'ଣ ଏ ପ୍ରକାର ଭବିଷ୍ୟତବାଣୀ? ଆସନ୍ତୁ ଦେଖିବା। ପୁଣି ଆପଣା ବସ୍ତ୍ର ନ ଚିରି ଅନ୍ତଃକରଣ ଓ ସଦାପ୍ରଭୁ ଆପଣମାନଙ୍କ ପରମେଶ୍ୱର ନିକଟକୁ ଫେରିଆସ। ତୁମେମାନେ ଆପଣା ବସ୍ତ୍ର ନ ଚିରି ଅନ୍ତଃକରଣ ଚିର ଓ ସଦାପ୍ରଭୁ ଆପଣଙ୍କ ପରମେଶ୍ୱର ନିକଟକୁ ଫେରିଆସ, କାରଣ ସେ କୃପାମୟ, ସ୍ନେହଶୀଳ, କ୍ରୋଧରେ ଧୀର ଓ ଦୟାରେ ପରିପୂର୍ଣ୍ଣ, ଆଉ ସେ ଅମଙ୍ଗଳ କରିବା ବିଷୟରେ କ୍ଷାନ୍ତ ହୁଅନ୍ତି। ମୋର ପ୍ରିୟମାନେ, ପରମେଶ୍ୱର ଅମଙ୍ଗଳ କରିବା ବିଷୟରେ କ୍ଷାନ୍ତ ହୁଅନ୍ତି।
କେତେବେଳେ ନା ଯେତେବେଳେ ଆମେ ତାଙ୍କୁ ନିଜର ଅନ୍ତଃକରଣ ଚିରିକି ଫେରି ଆସିବା। ତେବେ ଆମର ନିଜ ଅନ୍ତଃକରଣକୁ ଆମେ କେମିତି ଚିରିବା? ତେବେ ଏ ସମ୍ପର୍କରେ ଭବିଷ୍ୟତ ବକ୍ତା ଯିହିଜିକଲ ନିକଟରେ ପରମେଶ୍ୱରଙ୍କ ବାକ୍ୟ ପହଞ୍ଚିଲା। ଦେଖନ୍ତୁ, ଯିହିଜିକଲ 18 ତାର 31ରେ ଲେଖାଯାଏ ଯେ ତୁମ୍ଭେମାନେ ଆପଣାମାନଙ୍କ କୃତ, ଅର୍ଥାତ୍ ନିଜର, ମୋ ନିଜର ଯେଉଁ କୃତ କାର୍ଯ୍ୟ ବା ଅପରାଧ ଆପଣାମାନଙ୍କ ଠାରୁ ଦୂର କରିଦିଅ। ମୋର ନିଜର ଅପରାଧ ଯାହା ମୋର ହୃଦୟର ଅଳିନ୍ଦ ମଧ୍ୟରେ ଅଛି, ଆଜି ପରମେଶ୍ୱରଙ୍କ ଆହ୍ୱାନ ଯେ ତୁମେ ଏହାକୁ ଦୂର କରିଦିଅ ଓ କ'ଣ କର ଓ ଆପଣା ମାନଙ୍କ ପାଇଁ ନୂତନ ଅନ୍ତଃକରଣ ଓ ନୂତନ ଆତ୍ମା ପ୍ରସ୍ତୁତ କର। ମୋର ପ୍ରିୟ ଶ୍ରୋତା ମଣ୍ଡଳୀ, ଆଜି ଯେଉଁ ଲକଡାଉନ ସାରା ପୃଥିବୀରେ ଆମେ ଆପଣା ଆପଣା ଗୃହରେ ଲକଡାଉନ କ୍ୱାରେଣ୍ଟାଇନ୍ ଭାବରେ ଅଛୁ, ଆଜି ପରମେଶ୍ୱରଙ୍କ ବାକ୍ୟ କହେ ଯେ ତୁମେ ଆପଣାମାନଙ୍କ ଠାରୁ କୃତ ସମସ୍ତ ଅପରାଧ ଦୂର କରିଦିଅ ଓ ଆପଣାମାନଙ୍କ ନିମନ୍ତେ ନୂତନ ଅନ୍ତଃକରଣ ଓ ନୂତନ ଆତ୍ମା ପ୍ରସ୍ତୁତ କର, କାରଣ ତୁମେ କାହିଁକି ମରିବ? ଆଉ ଯଦି ତୁମେ ଆପଣାର ଅନ୍ତଃକରଣ ନୂତନ ଭାବରେ ପ୍ରସ୍ତୁତ କର, ତେବେ ଆମ୍ଭେ ଆପଣାର ଆବାସ ତୁମ୍ଭ ମଧ୍ୟରେ ସ୍ଥାପନ କରିବା ଏବଂ ତୁମେ ଆମର ଆବୃତ ସ୍ଥାନରେ ବାସ କରିବ। ଆଉ ଯଦି ଆମେ ଆମର ଆବାସ ତୁମ ମଧ୍ୟରେ ସ୍ଥାପନ କରିବା ଆଉ ତୁମ୍ଭେ ଆମର ଆବୃତ ସ୍ଥାନରେ ବାସ କରିବ, ତେବେ ମହାମାରୀ ତୁମ ତମ୍ବୁମାନଙ୍କ ମଧ୍ୟ ଦେଇ ଯିବ ନାହିଁ। ଗୀତ ସଂହିତା 91ରେ ଲେଖାଯାଏ। ସେଥିପାଇଁ ଆଜିର ଏକ ବିଶେଷ ନିରାକରଣର ସେଇ ପରମେଶ୍ୱରଙ୍କ ବାକ୍ୟରେ ଯେଉଁ ଏଇ କଥା ଆହ୍ୱାନ ଦିଆଯାଏ, ତା ହେଉଛି ଆପଣା ହୃଦୟର ସମ୍ପୂର୍ଣ୍ଣ ଶୁଚିକରଣ। ଟିକେ ଦେଖିବା ଯିହୋଶୂୟ ତାର 24 ତାର 23ରେ ସେଇ କଥା ଯିହୋଶୂୟ କହୁଛନ୍ତି। ସେ କହିଲେ, ତେବେ ତୁମମାନଙ୍କ ମଧ୍ୟରେ ଯେଉଁ ବିଦେଶୀୟ ଦେବତାମାନେ ଅଛନ୍ତି, ସେମାନଙ୍କୁ ଏବେ ବାହାର କରିଦିଅ, ପୁଣି ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱରଙ୍କ ଆଡ଼କୁ ଆପଣା ଆପଣା ହୃଦୟ ଦିଅ। ଆସନ୍ତୁ ଆମେ ଆପଣା ଆପଣାର ହୃଦୟକୁ ଶୁକ୍ଳୀକୃତ କରିବା, ଶୁଚୀକୃତ କରିବା। ନିଜ ନିଜର ସେଇ ହୃଦୟର ଅଳିନ୍ଦ ମଧ୍ୟରେ ନିଜ ନିଜର ଦେବତା, ଯାହାକୁ ପରମେଶ୍ୱର କେବଳ ଦେଖାଇ ପାରନ୍ତି, ଦୂର କରିଦେବା ଆଉ ତାଙ୍କ ନିକଟରେ ପ୍ରାର୍ଥନା କରିବା। ନିଶ୍ଚୟ ସିଏ ଆମକୁ ଏହି ପ୍ରକାର ଭୟଙ୍କର ଅବସ୍ଥାରୁ ଉଦ୍ଧାର କରିବେ। ସେ ମୋତେ ଉଦ୍ଧାର କରିବେ, ସେ ଆମକୁ ଉଦ୍ଧାର କରିବେ, ଆମ ପରିବାରକୁ ଉଦ୍ଧାର କରିବେ, ଆମ ସମାଜକୁ ଉଦ୍ଧାର କରିବେ ଏବଂ ଦେଶ ଏବଂ ପୃଥିବୀକୁ ଉଦ୍ଧାର କରିବେ। ପ୍ରଭୁ ଏ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ, ଆମ ପ୍ରତ୍ୟେକଙ୍କ ଉପରେ ତାଙ୍କ ଦୟାକୁ ପ୍ରକାଶ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ପ୍ରଭୁ ଯୀଶୁ, ତୁମ ନାମକୁ ଧନ୍ୟବାଦ କରୁଅଛୁ, କାରଣ ତୁମେ ମହାନ, ତୁମେ ଜୀବିତ, ତୁମେ ପରାକ୍ରାନ୍ତ। ଏହିପରି ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମକୁ ଉଚ୍ଚୀକୃତ କରିବା ପାଇଁ ତୁମେ ମୋତେ ଅନୁଗ୍ରହ କରିଛ ବୋଲି ଧନ୍ୟବାଦ କରୁଛୁ। ଏହି ବାକ୍ୟ ପବିତ୍ର। ହେ ପ୍ରଭୁ ଯୀଶୁ, ଏହି ବାକ୍ୟକୁ ଯେଉଁ ଶ୍ରୋତା ମଣ୍ଡଳୀମାନେ ଶ୍ରବଣ କରନ୍ତି, ହେ ଆତ୍ମା, ଆପଣ ଅଧିଷ୍ଠାନ କରନ୍ତୁ, ଯେପରି ଏହି ପ୍ରକାର ଭୟଙ୍କର ଅବସ୍ଥାରେ ଆମେ ଉଦ୍ଧାର ପାଇପାରିବା। ସେଥିପାଇଁ ମୁଁ ନିଜ ଆମ ସମସ୍ତଙ୍କର ହୃଦୟ ଏବଂ ଅନ୍ତଃକରଣରେ ଶୁଚି ଅନ୍ତଃକରଣ ଦିଅ, ଯାହାକି ମୋର ହୃଦୟ ମଧ୍ୟରେ ତୁମର ଘୃଣା କ୍ରୋଧର ବିଷୟ ଅଛି, ମୁଁ ଯେପରି ତାହା କାଢ଼ିପାରିବି, କାରଣ ମୋ ହୃଦୟରେ କ'ଣ ଅଛି ମୁଁ ଜାଣେ। ସେଥିପାଇଁ ଆଜି ପ୍ରାର୍ଥନା କରୁଛି, ତୁମେ ମୋତେ ଶକ୍ତି ଦିଅ, ତୁମେ ଆମକୁ ସେ ଶକ୍ତି ଦିଅ, ଯେପରି ଆମେ ତାହା କାଢ଼ିପାରିବା। ଶୁକ୍ଳୀକୃତ ହୃଦୟରେ, ଭୟରେ ଏବଂ କମ୍ପରେ ତୁମ ପାଦ ନିକଟରେ ଆପଣା ଆପଣାକୁ ନମ୍ର କରିବା ଆଉ ଆମେ ପ୍ରାର୍ଥନା କରିବା। ଆଉ ତୁମେ ଆମ ପ୍ରାର୍ଥନା ଶୁଣିବ, ତୁମେ ମୋତେ ସୁସ୍ଥତା ଦେବ, ମୋ ପରିବାରକୁ ସୁସ୍ଥତା ଦେବ, ମୋ ସମାଜକୁ ସୁସ୍ଥତା ଦେବ, ଆମ ଦେଶକୁ ବି ସୁସ୍ଥତା ଦେବ। ଏହିପରି ଅନୁଗ୍ରହ ଆମ ସମସ୍ତଙ୍କ ଉପରେ କର ବୋଲି ଏହି କ୍ଷୁଦ୍ର ନିବେଦନ ପ୍ରାର୍ଥନା ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ଧନ୍ୟବାଦ।
ରଜନୀ ପାହିବ, ସୂର୍ଯ୍ୟ ଉଇଁବ, ଆସିବ ନୂତନ ଦିନ। ରଜନୀ ପାହିବ, ସୂର୍ଯ୍ୟ ଉଇଁବ, ଆସିବ ନୂତନ ଦିନ। ନିଶ୍ଚିତ ଆଶା ରହିଛି ମନରେ, ନିଶ୍ଚିତ ଆଶା ରହିଛି ମନରେ, ଆସିବ ସେ ଶୁଭ କ୍ଷଣ, ଆସିବ ସେ ଶୁଭ କ୍ଷଣ। ରଜନୀ ପାହିବ, ସୂର୍ଯ୍ୟ ଉଇଁବ, ଆସିବ ନୂତନ ଦିନ। ଅଶାନ୍ତ ଏଇ ଜଗତରେ ଆଜି ମଣିଷର ମନ ଝୁରେ, ପାଇବାକୁ ଟିକେ ଶାନ୍ତି ଆନନ୍ଦ ଅସ୍ଥିର ଜୀବନରେ। ସବୁ ଥାଇ ପୁଣି ନିସଙ୍ଗ ସେ ଯେ ଅସହାୟ ପ୍ରତିକ୍ଷଣେ।
ଅସହାୟ ପ୍ରତିକ୍ଷଣ। ରଜନୀ ପାହିବ, ସୂର୍ଯ୍ୟ ଉଇଁବ, ଆସିବ ନୂତନ ଦିନ। ସେଇ ମୁହୂର୍ତ୍ତେ ଭାସି ଆସେ ଧୀରେ ଶାନ୍ତ ମଧୁର ସ୍ୱର, ହୁଅନା ଅଧୀର, ହିଂସା କାନନେ ମହକିବ ପ୍ରେମ ଫୁଲ। ସୃଷ୍ଟି ହସିବ ନୂତନ ପରଶେ, ଆସୁଛି ସେ ଶୁଭ ଦିନ, ଆସୁଛି ସେ ଶୁଭ ଦିନ। ରଜନୀ ପାହିବ, ସୂର୍ଯ୍ୟ ଉଇଁବ, ଆସିବ ନୂତନ ଦିନ। ରଜନୀ ପାହିବ, ସୂର୍ଯ୍ୟ ଉଇଁବ, ଆସିବ ନୂତନ ଦିନ, ଆସିବ ସେ ଶୁଭ କ୍ଷଣ।